ମୟୂରଭଞ୍ଜ ଜିଲ୍ଲା ଯଶୀପୁର ଥାନା ଯଶୀପୁର ବଜାର ନିକଟ ପଦ୍ମପୁର ଛକ ନିକଟରେ ଇନୋଭା କାର ଧକ୍କାରେ ଜଣେ ସ୍କୁଟି ଚାଳକଙ୍କ ମୃତ୍ୟୁ ଘଟିଛି। ଘଟଣାରୁ ଜଣାପଡ଼ିଛି ଯେ ଆଜି ସକାଳୁ ଯଶୀପୁର ବ୍ଲକ ଇଣ୍ଡିଆନ୍ ଗ୍ୟାସ୍ର ମାଲିକ କୁନା ମହାନ୍ତ ନିଜ ଇନୋଭା କାର ନମ୍ବର JH 05 CW 5217 ଗାଡ଼ିରେ ବାଲେଶ୍ୱର ମିଟିଂକୁ ଯାଉଥିବା ସମୟରେ ପଦ୍ମପୁର ଛକ ନିକଟରେ ଏକ ସ୍କୁଟିକୁ ଧକ୍କା ଦେବା ଫଳରେ ସ୍କୁଟି ଚାଳକ ଛିଟିକି ପଡ଼ିଥିଲେ। ସ୍କୁଟି ଡ୍ରାଇଭରଙ୍କୁ ସ୍ଥାନୀୟ ଲୋକମାନେ ତୁରନ୍ତ ଯଶୀପୁର ହସ୍ପିଟାଲକୁ ନେଇ ଚିକିତ୍ସିତ କରିଥିବା ବେଳେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତକ ଜଣକ ଅତୁଲ ଢାବାର ମାଲିକ ଅତୁଲ ସାହୁ ବୋଲି ଜଣାପଡ଼ିଛି। ଯଶୀପୁର ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଉଭୟ ଗାଡ଼ିକୁ ଜବତ କରିବା ସହ ଉକ୍ତ ଘଟଣାର ତଦନ୍ତ କରୁଛି। ଘଟଣାସ୍ଥଳରୁ ଇନୋଭା କାର ଡ୍ରାଇଭର ଫେରାର ହୋଇଯାଇଥିବା ଜଣାପଡ଼ିଛି। ମୟୂରଭଞ୍ଜ ଜିଲ୍ଲାରୁ ଲକ୍ଷ୍ମୀନାରାୟଣ ରାଉତରାୟଙ୍କ ରିପୋର୍ଟ, କଳିଙ୍ଗ ଫୋକସ୍।